ପୁଣି ଥରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଭାରତ କଡ଼ା ଆଭିମୁଖ୍ୟ ଦର୍ଶାଇଛି। ଡବ୍ଲ୍ୟୁଏଚ୍ଓର ବିଭିନ୍ନ ବାରମ୍ବାର ଭାରତ ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ କରିଛି ଭାରତ। ଏଥର ଡବ୍ଲ୍ୟୁଏଚ୍ଓକୁ କଡ଼ା ଚେତାବନୀ ମଧ୍ୟ ଦେଇଛି ଭାରତ। ଏହାର କାରଣ, ଭାରତର ନକ୍ସାକୁ ବାରମ୍ବାର ଭୁଲ ଦର୍ଶାଇବା ଡବ୍ଲ୍ୟୁଏଚ୍ଓର ଏକ ଅଭ୍ୟାସ ହୋଇଗଲାଣି ବୋଲି ଜଣାପଡ଼ିଛି। କ୍ରମାଗତ ଭାବରେ ତିନିଥର ହେଲାଣି ଡବ୍ଲ୍ୟୁଏଚ୍ଓରୁ ପ୍ରଦର୍ଶିତ ନକ୍ସା ଏବଂ ଭିଡ଼ିଓରେ ଭାରତର ମାନଚିତ୍ରକୁ ଭୁଲ ଭାବରେ ଦର୍ଶାଇଥିବାର ଦୃଷ୍ଟି ଆକର୍ଷଣ ବାରମ୍ବାର କରାଯାଉଥିଲେ ମଧ୍ୟ ଏଥିରେ ସୁଧାରିବାର ନାଁ ନେଉନାହିଁ WHO. ଏପରିକି ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ଏହି ଘଟଣା ବାରମ୍ବାର ଘଟୁଥିବାରୁ ଏବେ ଭାରତୀୟମାନେ ପ୍ରବଳ ଆପତ୍ତି ଜଣାଇଛନ୍ତି। ଖାସ୍ କରି ୟୁଏନ୍ଏସ୍ସିରେ ରହୁଥିବା ସ୍ଥାୟୀ ସଦସ୍ୟ ଏକ କଡ଼ା ଚିଠି ଲେଖି WHO ମୁଖ୍ୟ ଟେଡ୍ରସ୍ଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କ ଚିଠିରେ ସିଧାସଳଖ କୁହାଯାଇଛି କି ଡବ୍ଲ୍ୟୁଏଚ୍ଓରୁ ପ୍ରଦର୍ଶିତ ହୋଇଥିବା ଭିଡ଼ିଓ ଏବଂ ନକ୍ସାରେ ଭାରତର ସୀମାକୁ ଭୁଲ ଭାବରେ ଦର୍ଶାଯାଉଛି। ଏହାକୁ ମୁଁ କଡ଼ା ବିରୋଧ କରୁଛି। ଏଥିସହ ଏଥିପୂର୍ବରୁ ଡିସେମ୍ବର ମାସରେ ଦିଆଯାଇଥିବା ଦୃଷ୍ଟି ଆକର୍ଷଣମୂଳକ ଯେଉଁ ପତ୍ର, ଏହା ମଧ୍ୟ ଆପଣଙ୍କୁ ମନେ ପକାଇ ଦେଉଛି। ଏଥିରେ ଆପଣ ତୁରନ୍ତ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଠିକ୍ ଭାବରେ ଏହି ନକ୍ସାକୁ ପୁନର୍ବାର ପ୍ରଦର୍ଶିତ କରାନ୍ତୁ। କେବଳ ଏତିକି ନୁହଁ, ଭାରତ ସରକାର ତରଫରୁ ମଧ୍ୟ ଏହାର ବିରୋଧ କରାଯାଇଛି। କାରଣ ବାରମ୍ବାର ଭାରତର ସୀମାକୁ ଭୁଲ ଭାବରେ ଦର୍ଶାଇବା ଆନ୍ତର୍ଜାତିକ ମହଲରେ ଭାରତ ଏବଂ ଡବ୍ଲ୍ୟୁଏଚ୍ଓର ସମ୍ପର୍କକୁ ପଦାରେ ପକାଉଛି। ଅବଶ୍ୟ ଏହା ଡବ୍ଲ୍ୟୁଏଚ୍ଓରୁ ଜାଣିଶୁଣି କରାଯାଉଛି ନା ଏହା ପଛରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି, ଏକଥା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଏଭଳି ଭୁଲ ବାରମ୍ବାର WHO କରିଚାଲିଛି। ସବୁଠୁ ବଡ଼ କଥା, WHO ଦ୍ୱାରା ପ୍ରଦର୍ଶିତ ଏହି ମାନଚିତ୍ରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ଅଲଗା ଦେଖାଯାଇଛି। ଏହା ଛଡ଼ା 5800 କିଲୋମିଟର ବ୍ୟାପୀ ସାକ୍ସଗାମ ଘାଟିକୁ, ଯାହାକି ଅଭେଦ ରୂପରେ ପାକିସ୍ତାନ କବ୍ଜା କରି ଚୀନ ହାତରେ ଟେକି ଦେଇଥିଲା, ତାହା ମଧ୍ୟ ଚୀନର ଅଂଶ ବୋଲି ଦର୍ଶାଯାଇଛି। 1954 ମସିହାରେ ଚୀନ ଅକ୍ସାଇ ଚୀନର ଅକ୍ତିଆର ଅଂଶକୁ ନୀଳ ରଙ୍ଗରେ ପ୍ରଦର୍ଶିତ କରାଯାଇଛି। ଚୀନର ମାନଚିତ୍ରକୁ ନୀଳ ରଙ୍ଗରେ ଦର୍ଶାଇବା ଏଥିପୂର୍ବରୁ WHO ଜାରି ରଖିଥିଲେ ମଧ୍ୟ ବାରମ୍ବାର ଭାରତ ସୀମାକୁ ଭୁଲ ରୂପରେ ପ୍ରଦର୍ଶିତ କରୁଥିବା ପାଇଁ ଏହାକୁ କଡ଼ା ଚେତାବନୀ ରୂପରେ ଗ୍ରହଣ କରିବା ପାଇଁ ଭାରତ ଡବ୍ଲ୍ୟୁଏଚ୍ଓକୁ ସିଧାସଳଖ ଜଣାଇଛି ଏବଂ ଏଥର ମଧ୍ୟ ଭାରତ ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ସିଧାସଳଖ ଟେଡ୍ରସ୍ଙ୍କର ହସ୍ତକ୍ଷେପ ପାଇଁ ଦାବି କରିଥିବା ଜଣାପଡ଼ିଛି। ବିଗତ ଦିନରେ ଭାରତ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗଭର ହୋଇ ଉଠୁଛି। ଏହାର ବିଦେଶ ନୀତିରେ ଏକଥା ସ୍ପଷ୍ଟ ଯେ ଆମେ ସମସ୍ତଙ୍କର ବନ୍ଧୁ, କିନ୍ତୁ ଆମର ବନ୍ଧୁ ହେବାକୁ ହେଲେ ଆମ ସହିତ ଶାନ୍ତି, ସଦ୍ଭାବନା ଏବଂ ନ୍ୟାୟିକ ବିଚାରରେ ସାମିଲ ହେବାର ଆବଶ୍ୟକ। କିଛି ଦିନ ତଳେ ରୁଷରେ ମଧ୍ୟ ସେଇ ଏକା ଭଳି ଘଟଣା ଘଟିଥିଲା। ନିଜର ଅର୍ଥନୀତି ସଜାଡ଼ିବା ପାଇଁ ରୁଷ ଭାରତ ଅପେକ୍ଷା ଚୀନକୁ ବାଛିଥିଲା। କାରଣ ବାଣିଜ୍ୟ କାରବାର ବାର୍ଷିକ ଯାହା ରୁଷ ଏବଂ ଚୀନ ମଧ୍ୟରେ ହୋଇଥାଏ, ଏହା ଭାରତଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ଏଥର କିନ୍ତୁ ନିଜର ପରମ ମିତ୍ର ବୋଲି ଭାବୁଥିବା ଚୀନ ରୁଷକୁ ଏମିତି ଧୋକା ଦେଇଛି କି ରୁଷ ଏବେ ନିଜର ବିଦେଶ ନୀତିକୁ ବଦଳାଇ ଭାରତ ସହ ବଢ଼ିବା ପାଇଁ ଆଗଭର ହୋଇ ଉଠିଛି। ଦିନେ ଯେଉଁ ଭାରତକୁ ରୁଷ ମନା କରିଥିଲା, ଏବେ ତାହା କରିବା ପାଇଁ ଭାରତକୁ ବାରମ୍ବାର ଆବେଦନ କରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଅସ୍ତ୍ରଶସ୍ତ୍ର ବିକି ରୁଷ ନିଜର ଜିଡିପି ତ ଭରିଥାଏ, କିନ୍ତୁ ଏଥର ପ୍ରସଙ୍ଗ ହୋଇଉଠିଛି ପ୍ରାକୃତିକ ଗ୍ୟାସର। ପ୍ରାକୃତିକ ଗ୍ୟାସର ବଜାର ଚୀନ ଏବଂ ଭାରତ ମଧ୍ୟରେ ଏବଂ ଏହି ଦୁଇ ବଜାର ମଧ୍ୟରୁ ଚୀନକୁ ବାଛିଥିଲା ରୁଷ। ରୁଷ ଚିନ୍ତା କରିଥିଲା କି ଯେହେତୁ ଚୀନ ରୁଷର ବଡ଼ ବନ୍ଧୁ, ତେଣୁ ପ୍ରାକୃତିକ ଗ୍ୟାସ୍ କିଣିବାରେ ଏହା ଏକ ବଡ଼ ଅର୍ଥନୈତିକ ଯୋଗଦାନ ରହିବ ରୁଷର ଅଭିବୃଦ୍ଧି ପାଇଁ। କିନ୍ତୁ ଏହି ସମୟରେ ଚୀନ ହଠାତ୍ ନିଜର ଅଞ୍ଚଳକୁ କାର୍ବନ ମୁକ୍ତ କରିବା ପାଇଁ ଘୋଷଣା କରିଦେଲା। କାର୍ବନ ମୁକ୍ତ କରିବା ଅର୍ଥ ଏଠାରେ ଗ୍ୟାସର ପ୍ରୟୋଗ ହେବ ନାହିଁ। ତ ସବୁଠୁ ବଡ଼ କଥା ହେଲା, ଚୀନ ପାଇଁ ରଷିଆ ଯେଉଁ ପାୱାର ଅଫ୍ ସାଇବେରିଆର ପଲିସି ଗଠନ କରିଥିଲା, ଏହା ଏବେ ମାତ ଖାଇଯାଉଛି। ଲକ୍ଷ ଲକ୍ଷ ଟଙ୍କାରେ ଯେଉଁ ପାଇପଲାଇନ୍ ବିଛାଇବାର ଯୋଜନା ରହିଥିଲା, ଏହା ମଧ୍ୟ କେମିତି ଭାବରେ ଭରଣା କରିବ, ଏକଥା ରୁଷ ଚିନ୍ତା କରିପାରୁନାହିଁ। ସେପଟେ ଭାରତକୁ ମଧ୍ୟ ଅପିଲ କରିଛି ରୁଷ କି ପ୍ରାକୃତିକ ଗ୍ୟାସ୍ କିଣିବା ପାଇଁ, କାରଣ ଭାରତ ବି ଏକ ବଡ଼ ବଜାର, ଏକଥା ରୁଷ ଜାଣିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରୁଷର କାର୍ଯ୍ୟକଳାପ ଏବଂ ପ୍ରାକୃତିକ ଗ୍ୟାସ୍ ଯୋଗାଇବା ପାଇଁ ଯେଉଁ ପାଇପ୍ ବିଛେଇବାର ପ୍ରକ୍ରିୟା ରହିଥାଏ, ଏବେ ରୁଷକୁ ଯେତିକି ସମୟ ଲାଗିବ, ତାହା ପୂର୍ବରୁ ବିଶ୍ୱର ଅଧିକାଂଶ ଦେଶ ନିଜକୁ କାର୍ବନ ମୁକ୍ତ ବୋଲି ଘୋଷଣା ନ କରିଦିଅନ୍ତୁ। ଏହା ହେଲେ ରୁଷ ଏକ ବଡ଼ ବିପର୍ଯ୍ୟୟରେ ପଡ଼ିଯିବ। ଅବଶ୍ୟ ଭାରତ ସରକାର ରୁଷକୁ ଏକଦା ଏହି ପ୍ରାକୃତିକ ଗ୍ୟାସ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଜଣାଇଥିଲେ। କିନ୍ତୁ ସେତେବେଳେ ରୁଷ ଭାରତକୁ ଛାଡ଼ି ଚୀନ ମୁହାଁ ହୋଇଥିଲା। ଆଉ ଏବେ ଯେତେବେଳେ ଚୀନ ରୁଷକୁ ଧୋକା ଦେଇଦେଇଛି, ସେତେବେଳେ ରୁଷ ପୁଣି ଥରେ ପ୍ରାକୃତିକ ଗ୍ୟାସର ପ୍ରକ୍ରିୟା ତ୍ୱରାନ୍ୱିତ କରି ଭାରତ ବଜାରରେ ଉପଲବ୍ଧ କରାଇବାର ଯୋଜନା ପାଇଁ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛି। ଅବଶ୍ୟ ଏ ଦିଗରେ କେନ୍ଦ୍ର ସରକାର କ'ଣ ଚିନ୍ତା କରିବେ, ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜବାବର ପ୍ରତି ଜବାବ ଭଳି ଭାରତ ଏବେ ଯେକୌଣସି ସ୍ଥିତି ସହିତ ନା ତ ସାମିଲ କରୁଛି, ନା ତ ପରିବେଶ ସ୍ଥିତି ନ ହେବା ପର୍ଯ୍ୟନ୍ତ ତାକୁ ଗ୍ରହଣ କରୁଛି। ତେଣୁ ଭାରତର ନୀତି ଏବଂ ବିଦେଶ ନୀତି ସ୍ପଷ୍ଟ ହୋଇଥିବା ଦୃଷ୍ଟିକୋଣରୁ ଆଗକୁ ଏ ମାମଲା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ସେ WHO ହେଉ ଅବା ରୁଷ ହେଉ, ଭାରତର ସ୍ୱାର୍ଥ ଏବଂ ଭାରତର ସ୍ୱାର୍ଥ ସାଧନ ନିମନ୍ତେ ଯେକୌଣସି ପରିବେଶକୁ ଭାରତ ପୂର୍ଣ୍ଣ ବିଚାରରେ ଯେ ଗ୍ରହଣ କରିବ, ଏକଥା ଅନ୍ତତଃ ସ୍ପଷ୍ଟ ହେବାରେ ଲାଗିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।